ଷ୍ଟୋରି ଫଲୋଅପ୍ର ଦ୍ୱିତୀୟ ଷ୍ଟୋରି ରହିଛି ଖୋଲିଲା ବଡ଼ଦେଉଳ। ସେଥିପାଇଁ ସମସ୍ତଙ୍କ ମନରେ ଖୁସିର ଲହରୀ ରହିଛି। ଦୀର୍ଘ 9 ମାସ ପରେ ଭକ୍ତ ଭଗବାନଙ୍କର ମିଳନ ହେଉଛି। ସିଂହଦ୍ୱାର ଫିଟିବା ପରେ ଶ୍ରୀଜୀଉଙ୍କର ଦର୍ଶନ ଆରମ୍ଭ ହୋଇଛି। ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ସେବାୟତଙ୍କ ପରିବାର ଆଜି କରୁଛନ୍ତି। ଆଜିଠାରୁ 3 ଦିନ ଯାଏଁ ସେବାୟତ ଏବଂ ସେମାନଙ୍କର ପରିବାର ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ। ଅଣ ସେବାୟତଙ୍କୁ ଚିହ୍ନଟ ପାଇଁ କାଳେ କେହି ଏହାର ସୁଯୋଗ ନେଇ ଭିତରକୁ ଚାଲିଯିବେ, ସେଥିପାଇଁ ଜେଟିପି ଏବଂ ପୋଲିସ ମୁତୟନ ହୋଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କୁ ଯୋଗାଇ ଦିଆଯାଇଥିବା ସ୍ୱାସ୍ଥ୍ୟ ଏବଂ ଅନ୍ୟ ପରିଚୟ ପତ୍ର ଦେଖାଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ସେବାୟତ ତାଙ୍କ ପରିବାରବର୍ଗ। ଶ୍ରୀମନ୍ଦିରର ଯେକୌଣସି ଦ୍ୱାର ଦେଇ ସେବାୟତ ସେମାନଙ୍କର ପରିବାରବର୍ଗ ମନ୍ଦିର ଭିତରେ ପ୍ରବେଶ କରିପାରିବେ। ଆଜି ମହାପ୍ରଭୁଙ୍କର ପହୁଡ଼ ପର୍ଯ୍ୟନ୍ତ ସେବାୟତ ତାଙ୍କ ପରିବାର ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିପାରିବେ। ସେହିପରି 26ରୁ 31 ପୁରୀ ସହରବାସୀଙ୍କ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଅନୁମତି ମିଳିବ। ତେବେ ସାଧାରଣ ଭକ୍ତଙ୍କୁ କାଳିଆ ଠାକୁରଙ୍କ ଦର୍ଶନ ପାଇଁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। 26 ତାରିଖରୁ ପୁରୀରେ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥା ହୋଇଛି। ପ୍ରଥମ ଦିନରେ 7ଟି ୱାର୍ଡର ଲୋକେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଆଉ 5ଟି ପର୍ଯ୍ୟାୟରେ 31 ତାରିଖ ପର୍ଯ୍ୟନ୍ତ ଅନ୍ୟ ୱାର୍ଡର ଲୋକଙ୍କୁ ଦର୍ଶନ ସୁଯୋଗ ମିଳିବ। ସେଭଳି ଭିନ୍ନକ୍ଷମଙ୍କ ପାଇଁ ଉତ୍ତର ଦ୍ୱାରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଇଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସମସ୍ତେ କିଭଳି ସୁରୁଖୁରୁରେ ଦର୍ଶନ କରିପାରିବେ ସେ ନେଇ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ସିଧାସଳଖ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଚିତ୍ତରଞ୍ଜନ, ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ସବୁକିଛି ଠିକଠାକ ଚାଲିଛି? ଚିତ୍ତରଞ୍ଜନ, ଶୁଣିପାରୁଛନ୍ତି ମୋତେ? ବୋଧେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିତ୍ତରଞ୍ଜନଙ୍କର ଅଡ଼ିଓ ଆମ ନିକଟରେ ଠିକ୍ ରୂପେ ପହଞ୍ଚି ପାରୁନାହିଁ। ମୁଁ ଟିକେ ତ ଅକ୍ଷୟ ସାହୁଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଦିଏ। ସାହୁ, ଆପଣ ମଧ୍ୟ 9 ମାସ ଧରି ଅପେକ୍ଷା କରିଥିବେ, ମନ୍ଦିର ଖୋଲିବ, ସିଂହଦ୍ୱାର ଖୋଲିବ, ଆପଣ ଟିକେ ଯିବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବେ।
ବିଲକୁଲ, ଆମେ ସମସ୍ତେ ଚାହିଁ ରହିଥିଲେ। ମାନେ ଓଡ଼ିଶାର 4.5 କୋଟି ଓଡ଼ିଆ ଏବଂ ଭାରତର ବିଭିନ୍ନ ଦେଶରୁ ମୋତେ ଦିଲ୍ଲୀ, ବମ୍ବେ ସବୁ ଯେଉଁମାନେ ସାଙ୍ଗମାନେ ଅଛନ୍ତି ଫୋନ୍ କରନ୍ତି ଯେ ଜଗନ୍ନାଥ ମନ୍ଦିର କେବେ ଖୋଲିବ, ଆମେ ଟିକେ ଯିବୁ।
ହୁଁ
ପ୍ରାୟତଃ ଯେଉଁମାନେ ହିନ୍ଦୁ ଧର୍ମାଧର୍ମୀ ଲୋକ ଅଛନ୍ତି ସେମାନେ ସମସ୍ତେ ଚାହୁଁଥିଲେ ଯେ ଯେତେ ଶୀଘ୍ର ମନ୍ଦିର ଖୋଲିବ ସେମାନେ ଆସିବେ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ।
ହୁଁ
ଆଜି ସେ ମୁହୂର୍ତ୍ତ ଆସିଛି, ସେ ପର୍ଯ୍ୟାୟ ଆରମ୍ଭ ହୋଇଛି ଏବଂ ପ୍ରଥମ ଅବସ୍ଥାରେ ଆମେ ଦେଖୁଛେ ସେବାୟତମାନଙ୍କର ପରିବାରମାନଙ୍କୁ ସେ ସୁଯୋଗ ଦିଆଯାଇଛି, ସେମାନେ ଦର୍ଶନ କରୁଛନ୍ତି।
ହୁଁ ହୁଁ
ସକାଳେ ତାଙ୍କର ଭିଜୁଆଲ ଦେଖୁଥିଲେ, ତାଙ୍କ ପରିବାର ବର୍ଗ ଯେଉଁମାନେ ଆସିଥିଲେ ପୁରା ଭକ୍ତି ଗଦଗଦ ହେଇଯାଉଥିଲେ।
ହୁଁ
ସେମାନେ ତାଙ୍କର ଆଖିରେ ପୁଣି ଆନନ୍ଦର ଗୋଟେ ଅଶ୍ରୁ ଥିଲା, ଭକ୍ତିର ଗୋଟେ ଅଶ୍ରୁ ଥିଲା।
ହୁଁ
ସେମାନେ ଭାବୁଥିଲେ ଯେ ଗୋଟେ ତାଙ୍କର ମାନେ ଯେଉଁ ଆତ୍ମା କତିରୁ ଯେମିତି ଶରୀର ଅଲଗା ହେଇଗଲେ, ଯାହା ତାଙ୍କର ବୋଧ ଜୀବନ ସେୟା ଥିଲା ଏବଂ ତାଙ୍କ ଭିତରେ ସେଇ ଆତ୍ମାକୁ ଭଗବାନଙ୍କର ସେଇ ଯେଉଁ ଯାହା ପରମାତ୍ମାକୁ ସେ ଯେଉଁ ଅନୁଭବ କରୁଥିଲେ ଏବଂ ଯେତେବେଳେ ମନ୍ଦିରରୁ ସେମାନେ ଫେରିକିରି ଆସୁଥିଲେ ପୁଣି ମନ୍ଦିରକୁ ଚାହୁଁଥିଲେ ଯେ ଆଉ ଟିକେ କାଳିଆର ଦର୍ଶନ ମିଳିପାରନ୍ତା କି।
ବିଲକୁଲ।
ଯେଉଁ ବଡ଼ଦାଣ୍ଡ ଶୂନ୍ୟ ପଡ଼ିଥିଲା, ଯେଉଁ ବଡ଼ ଦେଉଳ ଏକ ପ୍ରକାର ଆମେ କହିପାରିବା ଦେଉଳର ପରିସର ଶୂନ୍ୟ ପଡ଼ିଥିଲା, ଆଜି ସେ ଶୂନ୍ୟତା ପୂର୍ଣ୍ଣତାରେ ଭରି ଯାଇଛି।
ହୁଁ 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 ହୁଁ
ପୁଣି ଥରେ ଆମେ କହିପାରିବା ଯେ ଭକ୍ତ ଏବଂ ଭଗବାନଙ୍କ ଭିତରେ ଗୋଟେ ମହାମିଳନ ହେଇଛି।
ହୁଁ
ଭକ୍ତ ଆଜି ତାର ସେ ଭକ୍ତିରେ ଗଦଗଦ ହେଉଛି ଯେ କାଳିଆକୁ ଦର୍ଶନ କରିସାରିଲା ପରେ।
ହୁଁ
ଏବଂ ପୁଣି ଆମେ ପର୍ଯ୍ୟାୟକ୍ରମେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଭକ୍ତ ଆଉ ଭଗବାନଙ୍କ ଭିତରେ କୋଭିଡ ଯେଉଁ ବ୍ୟବଧାନ ସୃଷ୍ଟି କରିଛି ସେ ବ୍ୟବଧାନକୁ ପର୍ଯ୍ୟାୟକ୍ରମେ ହଟାଯିବ।
ହୁଁ ହୁଁ ଓକେ ସାର୍, ଟିକେ ଆସନ୍ତୁ ବଡ଼ଦାଣ୍ଡକୁ ଯିବା। ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି ଅଧିକ ସୂଚନା ସହିତ। ଚିତ୍ତରଞ୍ଜନ, କୁହନ୍ତୁ ତ ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ଠିକଠାକ ଚାଲିଛି?
ନାଇଁ, ଦେଖନ୍ତୁ ମନୋଜ, ଭୋର 4:40ରେ ତ ଦୁଆର ଫିଟା ନୀତି ଅନୁଷ୍ଠିତ ହେଇଥିଲା ମହାପ୍ରଭୁଙ୍କର। ଭୋର 5ଟାରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇଥିଲା। କିନ୍ତୁ ଯେତେବେଳେ ଦୁଆର ଫିଟା ନୀତି ଅନୁଷ୍ଠିତ ହେଲା, ସେତେବେଳେ ଏକାଧିକ ଯେଉଁ ସେବାୟତମାନଙ୍କର ପରିବାରର ସଦସ୍ୟମାନେ, ଅର୍ଥାତ ମହିଳା, ଯୁବତୀ, ବୃଦ୍ଧା ଏବଂ ସେମାନେ ସମସ୍ତେ ଅପେକ୍ଷାରତ ଥିଲେ ମହାପ୍ରଭୁଙ୍କର ଏ ଦୁଆର ଫିଟା ହେବ ଏବଂ ଭିତରକୁ ପ୍ରବେଶ କରିବେ ଏବଂ ସମସ୍ତେ ସମସ୍ତଙ୍କର ପରିଚୟ ପତ୍ର ନେଇ ସାଥିରେ ଆସିଥିଲେ। କିନ୍ତୁ ଯେହେତୁ ଏଠାରେ ଜେଟିପି ମୁତୟନ ଅଛନ୍ତି, ସମସ୍ତଙ୍କର ପରିବାର ସଦସ୍ୟକୁ ସେମାନେ ଜାଣିଛନ୍ତି, ତେଣୁ ସେମାନେ ଭିତରକୁ ଯିବା ପାଇଁ, ପ୍ରବେଶ କରିବା ପାଇଁ କୌଣସି ବାଧା ଉପୁଜି ନଥିଲା କି ପରିଚୟ ପତ୍ରର ମଧ୍ୟ ଆବଶ୍ୟକତା ପଡ଼ିନଥିଲା। କିନ୍ତୁ ଏବେ ଟିକେ ସୁରକ୍ଷା ବ୍ୟବସ୍ଥାରେ ଟିକେ ଢିଲା ଅଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିଛି ଅଣସେବାୟତ, ଅର୍ଥାତ୍ କିଛି ସାଧାରଣ ଭକ୍ତ ଶ୍ରୀମନ୍ଦିର ଭିତରକୁ 3-4 ଜଣ ପଶି ଯାଇଥିବାର, ପ୍ରବେଶ କରିଥିବାର ଯାହା ସୂଚନା ଆସିଲା ଏବଂ ସେମାନେ ନିର୍ଦ୍ୱନ୍ଦ୍ୱର ଭିତରେ ଦର୍ଶନ କଲେ ଏବଂ ଦକ୍ଷିଣ ଦ୍ୱାର ପଟେ ବାହାରିଗଲେ। ତ ନିଶ୍ଚିତ ଭାବରେ ନୀତିକାନ୍ତିରେ କୌଣସି ପ୍ରଭାବ ପଡ଼ିନାହିଁ, ନୀତିକାନ୍ତି ସବୁ ଠିକ୍ଠାକ ଭାବରେ ଚାଲିଛି ଏବଂ ସେବାୟତ ପରିବାରର ସଦସ୍ୟମାନେ ସମସ୍ତେ ଭିତରକୁ ଯାଉଛନ୍ତି, ଦର୍ଶନ କରି ଆସୁଛନ୍ତି। ସେଥିପାଇଁ ତାଙ୍କୁ ପର୍ଯ୍ୟାପ୍ତ ସମୟ ମଧ୍ୟ ଦିଆଯାଇଛି।
ଦିନକରେ ପ୍ରାୟ 12ରୁ 14 ଘଣ୍ଟା ଦର୍ଶନ କରିବେ ସେମାନେ। ଅର୍ଥାତ୍ ଯେଉଁ ସକାଳ 7:30ରେ ସେମାନଙ୍କର ପ୍ରବେଶ ଅନୁମତି ଥିଲା, ତେଣୁ ତାର ଯଥେଷ୍ଟ ପୂର୍ବରୁ ସେମାନେ ଯାଇ ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି ଏବଂ ତାପରେ ସନ୍ଧ୍ୟା 7:30 8ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ଚାଲୁ ରହିବ ବୋଲି ଯାହା ସୂଚନା ମିଳିଛି। ତ ନିଶ୍ଚିତ ଭାବରେ କହିପାରିବା, ଆଜି, କାଲି, ପରଦିନ ଅର୍ଥାତ୍ 23, 24, 25 3 ଦିନ ସେବାୟତମାନେ ଦର୍ଶନ କରିବାର ସୁଯୋଗ ରହିଛି ଏବଂ 26 ତାରିଖ ଠାରୁ 6 ଦିନ ଅର୍ଥାତ୍ 31 ତାରିଖ ପର୍ଯ୍ୟନ୍ତ ପୁରୀ ସହରବାସୀ ଅର୍ଥାତ୍ ପୌରାଞ୍ଚଳବାସୀ ଦର୍ଶନ କରିବେ। ଯାହା ଆପଣଙ୍କୁ ଆମେ ସୂଚନା ଦେଇଥିଲୁ ପ୍ରଥମରୁ ଯେ ପ୍ରଥମ ଯେଉଁ 26 ତାରିଖରେ 7ଟି ୱାର୍ଡ଼ ପର୍ଯ୍ୟାୟ 3ଟି ପର୍ଯ୍ୟାୟରେ ଦର୍ଶନ କରିବେ ଏବଂ 26 ତାରିଖ 27 ତାରିଖରେ 6ଟି ୱାର୍ଡ଼ ପର୍ଯ୍ୟାୟକ୍ରମେ ଅର୍ଥାତ୍ 3ଟି ପର୍ଯ୍ୟାୟରେ ଦର୍ଶନ କରିବେ। ଏଇଭଳି ଭାବରେ 6 ଦିନ ଦର୍ଶନ କରିବେ 32ଟି ୱାର୍ଡ଼ର ଯେଉଁ ପୌରାଞ୍ଚଳବାସୀ, ନିଶ୍ଚିତ ଭାବରେ କହିପାରିବା। ତାପରେ ଯାଇ ପୁରୀ ବାହାରର ଭକ୍ତଙ୍କ ପାଇଁ ଆସନ୍ତା ଜାନୁଆରୀ 3 ତାରିଖ ଠାରୁ ଦର୍ଶନର ସମସ୍ତ ବ୍ୟବସ୍ଥା, ବ୍ୟାପକ ବ୍ୟବସ୍ଥା କରାଯାଇଛି ବୋଲି ଯାହା ତିନି ପ୍ରଶାସନ ପକ୍ଷରୁ ସୂଚନା ଆସୁଛି। ମନୋଜ।
ବିଲକୁଲ, ଅପେକ୍ଷା ତ ସେଇଆକୁ ସମସ୍ତେ କରିଥିଲେ ଏବଂ ଯେଉଁଟା ଆଜିଠୁ ଆରମ୍ଭ ହୋଇସାରିଛି ଭକ୍ତ ଭଗବାନଙ୍କର ମିଳନ। ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ଆମ ପ୍ରତିନିଧି ସିଂହଦ୍ୱାରରୁ ଅଧିକ ସୂଚନା ଦେଉଥିଲେ। ଚିତ୍ତରଞ୍ଜନ, ଆଉ ଟିକେ ଆମେ ତ ଏଇଠି ବସିଛୁ, ଆମର ପାଳି 3 ତାରିଖ ପରେ ପଡ଼ିବ, ଆପଣଙ୍କର ଖୁବ୍ ଶୀଘ୍ର ପଡ଼ିଯିବ। ଟିକେ ବୁଲେଇକି ଦେଖେଇ ଦିଅନ୍ତୁ ତ ବଡ଼ଦାଣ୍ଡ ସିଂହଦ୍ୱାର ବର୍ତ୍ତମାନ କେମିତି କ'ଣ ଦର୍ଶନ ଚାଲିଛି, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ମନୋଜ, ଯେଉଁ ଭାବାବେଗ କଥା କହିବେ, ସେ ଭାବାବେଗ କଥାରେ ଭକ୍ତ ଆଉ ଭଗବାନଙ୍କୁ ଆଜି ମିଳନ କରିବାର ସବୁଠାରୁ ଏବଂ ସବୁଠୁ ଶୁଭ ମୁହୂର୍ତ୍ତ, ଶୁଭ ଲକ୍ଷଣ ଏବଂ ଶୁଭ ଦିନ ବୋଇଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଏଇ 9 ମାସର ଯେଉଁ ବିଚ୍ଛେଦ, ସେ 9 ମାସ ବିଚ୍ଛେଦରେ ନିଶ୍ଚିତ ସମସ୍ତେ ମର୍ମାହତ। ମୁଁ ସେଥିପାଇଁ ଦେଖେଇବି ଯେଉଁଭଳି ଭାବରେ ଦର୍ଶନ କରିବା ପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି ହେଇଛି, ସେପଟେ ଯେଉଁ ଭକ୍ତମାନେ ବ୍ୟାରିକେଟିଂ ମାଧ୍ୟମରେ ଦର୍ଶନ କରିବା ପାଇଁ ଆସିବେ, ସ୍ୱତନ୍ତ୍ର ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ତାକୁ ମଧ୍ୟ ଗୋଟେ ସୁସଜ୍ଜିତ ସୁନ୍ଦର ଭାବରେ ସଜାବଟ କରାଯାଇଛି। ଏବଂ ତା ସହିତ ଏପଟେ ଦେଖେଇବି, ନିରଞ୍ଜନକୁ କହିବି ସିଂହଦ୍ୱାରକୁ ମଧ୍ୟ ଦେଖେଇବେ, କାରଣ ଏଠି ସିଂହଦ୍ୱାର ମଧ୍ୟ ଅପେକ୍ଷାରତ। କାରଣ ସେବାୟତ ମାନେ ତ ହେଉଛନ୍ତି ପ୍ରତିଦିନ ମହାପ୍ରଭୁଙ୍କର ସେବା କରନ୍ତି, ତାଙ୍କ ପରିବାର ସଦସ୍ୟ ଜଣେ ଜଣେ ଆସୁଛନ୍ତି, କିନ୍ତୁ ଏଠି ପୁରୀ ସହରବାସୀଙ୍କ ପାଇଁ ଗୋଟେ ଅପୂର୍ବ ସୁଯୋଗ ରହିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସେଇ 3 ତାରିଖ, ଯେଉଁ 3 ତାରିଖକୁ ଅପେକ୍ଷା ରହିଛି ସାରା ପୃଥିବୀର ଭକ୍ତ ଶ୍ରଦ୍ଧାଳୁ ଏବଂ ଯେଉଁମାନେ ଅଛନ୍ତି ଜଗନ୍ନାଥ ପ୍ରେମୀ, ସମସ୍ତେ ନିଜ ନିଜର ଖଣ୍ଡିଏ ଖଣ୍ଡିଏ କୋଭିଡର ନେଗେଟିଭ ରିପୋର୍ଟ ଧରିବେ, ପ୍ରତିଦିନ 5000 ସୀମିତରେ ଆସିବେ ଦର୍ଶନ କରିବା ପାଇଁ। କାରଣ ତାଙ୍କର ଅପେକ୍ଷାକୁ ଏ ବଡ଼ଦାଣ୍ଡ ଅପେକ୍ଷା କରିଛି, ତାଙ୍କର ଅପେକ୍ଷାକୁ ଏ ଶ୍ରୀମନ୍ଦିର ଅପେକ୍ଷା କରିଛି, ତାଙ୍କର ଅପେକ୍ଷାକୁ ମହାବାହୁ ଅପେକ୍ଷା କରିଛନ୍ତି। କାରଣ ମହାବାହୁ କେବଳ ଖୁସି ନୁହନ୍ତି, ମହାପ୍ରଭୁ କେବଳ ଖୁସି ନୁହନ୍ତି, ଭକ୍ତମାନେ ଖୁସି। କାରଣ ଭକ୍ତଙ୍କର ଖୁସିରେ ସିଏ ତ ଖୁସି, କାରଣ ସିଏ ବି ତାର ଭକ୍ତକୁ ଦେଖିନି ନା 9 ମାସ ହେଲାଣି, ସେ ବି ମର୍ମାହତ ଥିଲା। କାରଣ ଆଜି ତାର ମୁହଁ ତାର ଖୁବ୍ ସୁନ୍ଦର ଦିଶୁଛି।
ହୁଁ
କାରଣ ଯେତିକି ଭକ୍ତ ଦର୍ଶନ କରି ଆସୁଛନ୍ତି ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆଜି ମୁରୁକି ମୁରୁକି ହସୁଛି କାଳିଆ। କାରଣ ତା ମୁହଁରେ ମଧ୍ୟ ହସ, ତାର ସେ ଲାଲ ଟୁକଟୁକ ଓଠ ଆଜି ସମସ୍ତଙ୍କୁ ବାରି ହୋଇ ପଡୁଛି। କାରଣ ସେଇ ମୁଖ ଆଉ ସେଇ ଆଖି ଉପରେ ଭକ୍ତର ଆଖି ଯେତେବେଳେ ପଡ଼ିଯାଉଛି ଏବଂ ଏଇ ସେବାୟତ ପରିବାରର ସଦସ୍ୟମାନଙ୍କର ଆଖି ଯେତେବେଳେ ପଡ଼ିଯାଉଛି, ସେମାନେ ନିଜକୁ ଭୁଲି ଯାଉଛନ୍ତି ଏବଂ ଆନନ୍ଦର ଅଶ୍ରୁ ଢାଳି କହୁଛନ୍ତି, ହେ ମହାପ୍ରଭୁ, କ'ଣ ପାଇଁ 9 ମାସ ତୁମେ ଆମକୁ ଏଭଳି ଦଣ୍ଡ ଦେଲ, ଯାହାକି ତୁମକୁ ଦର୍ଶନରୁ ବଞ୍ଚିତ ହେଲୁ।
ହୁଁ
କାରଣ ସେବାୟତ ପରିବାରର ସଦସ୍ୟମାନେ ମନୋଜ ସକାଳୁ ସେମାନେ ଦର୍ଶନ କଲେ, ବୃଦ୍ଧା ବୃଦ୍ଧମାନେ ଦର୍ଶନ କଲେ, ପାଣି ସ୍ପର୍ଶ କରନ୍ତି।
ହୁଁ ହୁଁ
କାରଣ 9 ମାସ ସେମାନେ ଯାହା ଦିନ କଟେଇଛନ୍ତି ତାଙ୍କୁ 9 ଯୁଗ ଭଳିଆ ଲାଗିଛି। ତ ନିଶ୍ଚିତ ଭାବରେ ଏ ତ ସେବାୟତ ପରିବାରର କଥା, ଯେଉଁ ଭକ୍ତମାନେ ଅହେତୁକ ଅପେକ୍ଷାରେ ଅଛନ୍ତି, ଅପଲକ ନୟନରେ ଚାହିଁଛନ୍ତି ଜାନୁଆରୀ 3 କେବେ ଆସିବ ଏବଂ ଦିନ ଗଣୁଛନ୍ତି, ରାତି ଗଣୁଛନ୍ତି।
ଓକେ ହୁଁ ହୁଁ ବିଲକୁଲ, ସମସ୍ତେ ସେଇ ଦିନକୁ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ସାହୁ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିନିଅନ୍ତୁ, କାରଣ ସିଂହଦ୍ୱାର ବର୍ତ୍ତମାନ ଖୋଲିବା ଆରମ୍ଭ ହୋଇଛି। ଆଜି ସେବାୟତଙ୍କ ପରିବାର, ତାପରେ ପରେ ପୁରୀ ପୌରାଞ୍ଚଳବାସୀ, ତାପରେ ପରେ ସର୍ବସାଧାରଣଙ୍କ ପାଇଁ ସିଂହଦ୍ୱାର ଖୋଲିବ। ଆପଣମାନେ ସିଂହଦ୍ୱାର ଦେଇ, ଅନ୍ୟ ଚାରି ଦ୍ୱାର ଦେଇ, ଅନ୍ୟ ଦ୍ୱାର ଦେଇ ମଧ୍ୟ ଭିତରକୁ ପ୍ରବେଶ କରିବେ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଖି ପୂରେଇ ଦେଖିବେ। 9 ମାସ ଧରି ସମସ୍ତେ ଅପେକ୍ଷା କରିଛନ୍ତି ଠାକୁରଙ୍କୁ ଟିକେ ଦେଖିବା ପାଇଁ, ମନ ପୂରେଇ ଦେଖିବା ପାଇଁ, ଏବଂ ସେ ସୁଯୋଗ ମଧ୍ୟ ଧୀରେ ଧୀରେ ସମସ୍ତଙ୍କ ପାଇଁ ଆସୁଛି। ସେଥିପାଇଁ ଯେଉଁ ନୀତି ନିୟମ ରହିଛି, ଯାହା ଯାହା ଆପଣ ହାତରେ ଧରିକି ଯିବେ, ସେସବୁ ମଧ୍ୟ ପ୍ରସ୍ତୁତ କରି ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହୋଇଛି ବିଗ୍ ଷ୍ଟୋରି ଫଲୋଅପ୍କୁ ଏଇଠି ରଖୁଛୁ। ନମସ୍କାର।